ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ସୁଖ ପ୍ରାପ୍ତି ପାଇଁ ପ୍ରୟାସ କରୁଛୁ, କିନ୍ତୁ ଜଣେ ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି ସୁଖ ପାଇବା ପାଇଁ କେବେ ବି ପ୍ରୟାସ କରନ୍ତି ନାହିଁ କି ତା ପ୍ରତି ଆସକ୍ତ ହୁଅନ୍ତି ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ହୋଇଛି, ଯେହି ସ୍ପର୍ଶ ସଦା ସୁଖା ଦୁଃଖ ଯୋନ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଅର୍ଥାତ୍ ଯିଏ ମୂର୍ଖ ସେ ଭୌତିକ ସୁଖ ପଛରେ ଗୋଡ଼ାଉଛି, କିନ୍ତୁ ଯିଏ ବୁଦ୍ଧିମାନ ସେ ଏକଥା ଜାଣିଛି ଯେ ଓ ଏ ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ଯେହି ସ୍ପର୍ଶ ସଦା ସୁଖା ଦୁଃଖ ଯେନ ଏବତେ। ଯେହି ଅର୍ଥାତ୍ ଯେଉଁ ସବୁ, ସ୍ପର୍ଶ ସଦା ଅର୍ଥାତ୍ ବିଷୟ ଓ ଇନ୍ଦ୍ରିୟର ସଂଯୋଗ। ଆମର ଇନ୍ଦ୍ରିୟ ଅର୍ଥାତ୍ ଇନ୍ଦ୍ରିୟର ବିଷୟ ରହିଛି, ଯେମିତି ଆଖିର ବିଷୟ ହେଉଛି ଦେଖିବା, କାନର ବିଷୟ ହେଉଛି ଶୁଣିବା। ଇନ୍ଦ୍ରିୟ ଓ ବିଷୟର ସଂଯୋଗକୁ କୁହାଯାଇଛି ସ୍ପର୍ଶ ସଜା। ଯେହି ସ୍ପର୍ଶ ସଦା ସୁଖ, ଯାହା ତଥାକଥିତ ସୁଖ ଓ ଇନ୍ଦ୍ରିୟ ଓ ବିଷୟମାନଙ୍କ ସଂଯୋଗ ଦ୍ୱାରା ଯେଉଁ ସୁଖ ପ୍ରାପ୍ତ ହୁଏ ସିଏ କ'ଣ? ଦୁଃଖ ଜନ ଏବତେ। ଦୁଃଖ ଯେଉଁ ଆସୁଛି ନା, ତାହା ଦ୍ୱାରା ମଣିଷ ଦୁଃଖୀ ହେଇଯାଉଛି। ସେହି ଦୁଃଖର ଉତ୍ପତ୍ତିର ବା ଜନ୍ମର କାରଣ ହେଉଛି ଏ ବିଷୟ ସୁଖ। ଇନ୍ଦ୍ରିୟ ଓ ବିଷୟର ସଂଯୋଗ ଦ୍ୱାରା ଯେଉଁ ସୁଖ ସୃଷ୍ଟି ହୁଏ, ଏହା ହିଁ ଦୁଃଖର ଉତ୍ପତ୍ତିର କାରଣ। ତେଣୁ ଦୁଃଖ ଜନ ଏବତେ। ତେଣୁ ବୁଦ୍ଧିମାନ ଲୋକ କ'ଣ କରେ? ସେ ଜାଣିଥାଏ, କ'ଣ ଜାଣିଥାଏ? ଆଦ୍ୟନ୍ତବନ୍ତ କୌନ୍ତେୟ, ଏ ଦୁଃଖର ଆଦି ଅଛି ଓ ଅନ୍ତ ଅଛି। ନ ତେଷୁ ରମତେ ବୁଦ୍ଧ। ତେଣୁ ବୁଦ୍ଧ ଅର୍ଥ ବୁଦ୍ଧିମାନ। ଏ ଜାଣିଥାଏ ଯେ ସୁଖ ଅଛି, ସୁଖର ଆଦି ଅଛି, ଅନ୍ତ ଅଛି। ତେଣୁ ସେ ତା ପଛରେ ରମଣ କରେ ନାହିଁ କି ସେଥିପ୍ରତି ଆସକ୍ତି ହୁଏ ନାହିଁ ବା ସେଥିପ୍ରତି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସୁଖ ପାଇବା ପାଇଁ କୌଣସି ପ୍ରଚେଷ୍ଟା ବା ପ୍ରୟାସ କରନ୍ତି ନାହିଁ, ଯାହାକି ବୁଦ୍ଧିମାନ ଶୁଦ୍ଧ ଭକ୍ତଙ୍କର ସ୍ଥିତି।